ଆମର ଫାଷ୍ଟ ଅଛି ଦହି ପଖାଳ, ଏପଟେ ଶାଗ ଖଡ଼ା, ପାମ୍ପଡ଼ ଆଉ ବଡ଼ି ଚୁରା, ଟମାଟୋ ଖଟା, ସନ୍ତୁଳା, ଝୁଡ଼ଙ୍ଗ ଆଳୁ ଭଜା, କଲରା ଆଳୁ ଭଜା, ଇଏ ବି ସେଇ ଆଇଟମ୍। ଏଇଟା ପାଗ ନା। ଆଉ ଇଏ ହେଲା କାକୁଡ଼ି। ଆମେ ସମସ୍ତେ ମିଶିକିରି ଖାଇବୁ। ଦମିନା ଦେଇ, ମୋ ପିଇସି, ଚିଙ୍କି ଆଉ ମୋ ଭଉଣୀ ସମସ୍ତେ ମିଶି ଖାଇବୁ। ଆଉ ଭାଇ ଖାଉନ, ଷ୍ଟାର୍ଟ କର ଖାଇବା। ତମେ ଫାଷ୍ଟ ଖାଅ। ହଁ, ମୁଁ ତ ଖାଇବି, ମୁଁ ତ ଖାଇବା ଲୋକଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏପଟେ ମୁଁ ବସେଇ ଦେଇଥିଲି ମ୍ୟାଗି, ହେଇଗଲାଣି, ଅଧିକ ଟିକେ ସିଝିଗଲା। ଏପଟେ ମୋର ମ୍ୟାଗି ହେଇଗଲାଣି, ତାକୁ ପ୍ଲେଟ୍କୁ ବାହାର କରିଦେବା। ହାଇ କରିଦେ। ବ୍ରସ୍ କରିସାରିଲ? ମ୍ୟାଗି ଖାଇବୁ? ହଉ। ତ ସାଙ୍ଗମାନେ, ମୋ ଭଉଣୀ ଆସିଛି କାଲିଠାରୁ, ମାନେ ବଡ଼ବାପାଙ୍କ ଝିଅ। ତ ମୁଁ ଏବେ ସେଠିକି ଯିବି, ସମସ୍ତେ ମିଶି ପଖାଳ ଖାଇବୁ, ତ ବଢ଼ିଆ ମଜା ହେବ। ତ ଚାଲନ୍ତୁ ସେଠିକି ଯିବା, ପଖାଳ ଖାଇବା। ତ ସାଙ୍ଗମାନେ, ଏଠି ଆମେ ସମସ୍ତେ ବସିଲୁ ପଖାଳ ଖାଇବାକୁ। ଆଜି ପୁଣି ଥରେ ପଖାଳ ଦିବସ ପାଳନ କଲୁ ନା। କେତେ ଆଇଟମ୍ ଆମର ଅଛି ଦେଖାଉଛି। ଆମର ଫାଷ୍ଟ ଅଛି ଦହି ପଖାଳ, ଏପଟେ ଶାଗ ଖଡ଼ା, ପାମ୍ପଡ଼ ଆଉ ବଡ଼ି ଚୁରା, ଟମାଟୋ ଖଟା, ସନ୍ତୁଳା, ଝୁଡ଼ଙ୍ଗ ଆଳୁ ଭଜା, କଲରା ଆଳୁ ଭଜା, ଇଏ ବି ସେଇ ଆଇଟମ୍। ଏଇଟା ପାଗ ନା। ଆଉ ଇଏ ହେଲା କାକୁଡ଼ି। ଆମେ ସମସ୍ତେ ମିଶିକିରି ଖାଇବୁ। ଦମିନା ଦେଇ, ମୋ ପିଇସି, ଚିଙ୍କି ଆଉ ମୋ ଭଉଣୀ ସମସ୍ତେ ମିଶି ଖାଇବୁ। ଆଉ ତ ଫ୍ରେଣ୍ଡସ୍, ମାନେ ସେଠୁ ପଖାଳ ଖାଇକି ଫେରିଲାଣି ଆମ ଘରକୁ। ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଲି ଆଉ ଟିକେ ସଜ ହେଇପଡ଼ିଲି। ତାପରେ ଆମର ଆଜି ଚିକେନ୍ ଆସିଛି, ତ ଚିକେନ୍ ରୋଷେଇ କରିବି। ମୁଁ, ପୁଚୁ, ନନ୍ଦିନୀ ଆମେ ଖାଇବୁ। ବାପା, ଭାଇ, ପିଣ୍ଟୁ ସେମାନେ ଖାଇବେନି, ଯାଇଛନ୍ତି ଲଉଡ଼ିରେ ବନ୍ଦର, ସିଆଡ଼େ ଫିଷ୍ଟ ହେଉଛି, ସେମାନେ ସିଆଡ଼େ ଖାଇବେ। ତ ବୋଉ, ବୁଢ଼ୀ ଏ ବି ଚିକେନ୍ ଖାଇବେନି। ଆମ ତିନି ଜଣଙ୍କ ପାଇଁ ରୋଷେଇ କରିବୁ, ଖାଇବୁ, ବଢ଼ିଆ ମଜା। ବସିଲି ରୋଷେଇ କରିବାକୁ। ବସିଛି, ତେଲ ସରିଗଲାଣି, ରୋଷେଇ ହେବ ଆଜି ଭଲ କି। ଆଉ ଏପଟେ ଆଳୁ ଭଜା ବସେଇ ଦେଇଛି। ଆଜି ସବୁ ସୋରିଷ ତେଲରେ ରୋଷେଇ। ତାପରେ ଏପଟେ ପିଆଜ, ଟମାଟୋ, ସବୁ ଶୁଖା ମସଲା, ଅଦା ରସୁଣ ପେଷ୍ଟ, ଆଉ ଏପଟେ ହେଲା ଚିକେନ୍। ଫ୍ରେଣ୍ଡସ୍, ଏପଟେ ମୁଁ ପିଆଜଟା ଭାଜୁଛି, ଏଇଟା ଭଲକି ଭାଜି ହେଇଯାଉ, ତାପରେ ସବୁ ମସଲା ପଡ଼ିବ। ଆଉ ଏପଟେ ପିଆଜ ରେଡ଼ି, ତାପରେ ପକେଇବା ମସଲା। ହାତକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ବାହାରିଲାଣି, ଟମାଟୋ ବି ପଡ଼ିଛି, କଷି ହେଇଯିବ ଭଲ। ଆମର ଦୋଳ ଆଉ ହୋଲି ସବୁ ସରିଲା, ସଜ ବି ଧୁଆ ସରିଛି। ସଜ ଧୁଆ ପରେ ଯିଏ ଚାହିଁବ ଆଇଁଷ ଖାଇବ, ତାପରେ ଯିଏ ବି ନ ଚାହିଁବ ସେ ଛତା ଫିଟିଲେ ଆଇଁଷ ଖାଇବ। ମାନେ ଦୋଳ ଗୋଠରେ ଗୋଟେ ଛତା ଥାଏ, ସେ ଛତା ଦୋଳ ଗୋଠରେ 9 ଦିନ ରୁହେ। ସେ ଛତା ଫିଟିଲା ପରେ ଯିଏ ବି ଚାହିଁବ ଆଇଁଷ ଖାଇବ। ଛତା ଫିଟିଲା ପରେ ସମସ୍ତଙ୍କୁ ଆଇଁଷ ଖାଇପାରିବେ। ବାକି ଆମେ ସଜ ଧୁଆ ପରେ ଆଇଁଷ ଖାଇବୁ ନା।
ଫ୍ରେଣ୍ଡସ୍, ମୋର ଚିକେନ୍ କଷା ସରିଛି। କଷା ଭିଡ଼ିଓଟା ମୁଁ କରିପାରିଲିନି। ଏପଟେ ପାଣି ଦେଇସାରିଛି, ସେଥିରେ ଫୁଟିବାକୁ ଛାଡ଼ି ଦେଇଛି। ତାର ଫୁଟୁ, ଦେଖାଉଛି କେମିତି ହେଇଛି। ତ ସାଙ୍ଗମାନେ, ଆମର ରୋଷେଇବାସ ସବୁ ସରିଛି, ଆମେ ଖାଇବାକୁ ବସିଲୁ। ଆମେ ତିନି ଭଉଣୀ ବସିଲୁ ଖାଇବାକୁ। ଆଉ ଭାତ ଆଉ ତରକାରୀ ଆଉ ସାଲାଡ଼ ସବୁ ଆଣିଛୁ ଭାରି। ତ ଘରେ ତ କେହି ଆମିଷ ଖାଇବେନି, ଆମେ ତିନି ଜଣ ଛାତ ଉପରେ ବସି ଖାଇଦେବୁ। ଆଙ୍କୁ ବାଢ଼ି ଦିଏ ଫାଷ୍ଟ।
ମତେ ଟିକେ ଦେଖିଦେବେ ହେଲା, ମତେ ପକେଇବି ମୁଁ ସେଥିରେ ଇ କରି ଦେବି।
ତୋର ଲେଗ୍ ପିସ୍ଟା।
ହେଇଠୁ ବା ତାକୁ ଦେଲ ମତେ। ସେପଟେ ମୋର।
ଭାତ ଚିକେନ୍ ବାଢ଼ି ଦେଇଛି, ତାପରେ ଟିକେ ସାଲାଡ଼ ବାଢ଼ିଦେବା। ଆଉ ହେଲା ମୋର, ଇଏ ପୁଚୁର, ଇଏ ନନ୍ଦିନୀର। ଖାଇବା ବାଢ଼ି ଦେଇଛି, ଆମେ ଖାଇବୁ ଆଉ।
ତାକୁ।
ତ ସାଙ୍ଗମାନେ, ତିନି ଭଉଣୀ ଏବେ ଖାଇବା ଷ୍ଟାର୍ଟ କରିବୁ। ନନ୍ଦିନୀ, ଖା। ଟେଷ୍ଟି ହେଇଛି। କେମିତି ହେଇଛି?
ଏଇ ହେଇଛି।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆମର ସନ୍ଧ୍ୟା ଦିଆ ସରିଲାଣି ଆଉ ଘରକୁ ଭିଣେଇ ଭାଇ ଆସିଛନ୍ତି, ତାଙ୍କୁ ଏବେ ଚର୍ଚ୍ଚା ହେବ। ତ ତାଙ୍କ ପାଇଁ ଏପଟେ କୋଲ୍ଡ ଡ୍ରିଙ୍କସ୍ ରଖିଦେଇଛି। ଫାର୍ଷ୍ଟ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଆହେବ, ତାପରେ ଯାହା ଟିଫିନ୍ କରିବେ। ଆଉ ତାପଟେ ଥଣ୍ଡା ରେଡ଼ି, ଯାଉଛି ଭିଣେଇ ଭାଇଙ୍କୁ ଦେଇଦେବି। ମା, ସେ ସ୍କ୍ରିନ୍ଟା ଟେକିଲ। ନେ। ହେଲା ଭିଣେଇ ଭାଇଙ୍କ ପାଇଁ ଟିଫିନ୍। ବରା ଅଛି, ଆଳୁ ଚପ୍ ଅଛି, ମିଠା, ପୋଡ଼, ଏପଟେ ରୋଲ୍। ତ ଭିଣେଇ ଭାଇଙ୍କୁ ଏତିକି ଦିଆହବ, ଭିଣେଇ ଭାଇଙ୍କୁ ଦେବା। ଭାଇ, ଖାଉନ, ଷ୍ଟାର୍ଟ କର ଖାଇବା। ତମେ ଫାଷ୍ଟ ଖାଅ। ହଁ, ମୁଁ ତ ଖାଇବି, ମୁଁ ତ ଖାଇବା ଲୋକଟା। ତ ସାଙ୍ଗମାନେ, ଏପଟେ ହବ ଏବେ ପନିର। କଡ଼େଇ ମୁଁ ବସେଇଛି, ପନିର ବି ସବୁ କାଟିକି ରଖିଦେଇଛି। ବାସ୍, ପନିର ଆରମ୍ଭ କରିବା। ଆଉ ଏପଟେ ଅଧା ଛଣା ହେଉଛି, ଏପଟେ ବାକି ଛାଣିକି ଅଧା ପାଣିରେ ପକେଇ ଦେଇଛି। ଏପଟେ ଆଳୁ ଆଉ ଅଧା ଅଧା ହେଇଗଲା। ଏପଟେ ପନିର ଛାଣିକି ରଖିଦେଇଛି, ଏପଟେ ଆଳୁ ଆଉ ଅଳ୍ପ ଟିକେ କ୍ୟାପ୍ସିକମ୍ ପକେଇଛି, ବାସ୍ନା ହେବ ବଢ଼ିଆ। ତାପରେ ଏପଟେ ମସଲା କଷା ହେଉଛି ଆଉ ମସଲାଟା ବଢ଼ିଆ କଲର୍। ପନିର ମୋର ଅଧା ଅଧା ହେଇଗଲାଣି, ଆଉ ବାକି ଅଧା ହେବ। ଆଉ କେତେ ସୁନ୍ଦର ଦେଖାଯାଉଛି! ଓ, ପନିର ରେଡି। ଧର ଭାଇ, ବାଏ।
ଭିଡ଼ିଓ କରୁଛି। ଚାଲେ, ଆମ ଦାଣ୍ଡ ଯାଇ।
ଯିବୁ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।